ଆମେ ସାଥିରେ ଅରୁଆ ଚାଉଳ ଏବଂ ଦୁବ କୋଳି ପତ୍ର, ଗୁଆ ସବୁ ନେଇକି ଆସିଛୁ। ସକାଳୁ ଟିକେ ଆମେ ସ୍ନାନ କରି ପୂଜା ପତ୍ର କରି ଆମେ ବସିଯିବୁ ଆମ ରାଜକାର୍ଯ୍ୟରେ। ଆଉ
ଆସନ୍ତାକାଲି ଧାମନଗର ଉପନିର୍ବାଚନ, ସେ ନେଇ ପିଙ୍କ ବୁଥରେ ସମସ୍ତ ମହିଳାମାନଙ୍କୁ ନିୟୋଜିତ କରାଯାଇଛି। କିନ୍ତୁ ମହିଳାମାନଙ୍କ ମନରେ ଟିକେ ଅଫସୋସ ଅଛି, ଆସନ୍ତାକାଲି ମଧ୍ୟ ସୁଦଶା ବ୍ରତ, ସେମାନେ ଉପାସ ରହିବେ, ପୂଜା କରିବେ। ଉପାସ ଭିତରେ ସେମାନେ ଏହି ଉପନିର୍ବାଚନ ଗୁରୁଦାୟିତ୍ୱକୁ ତୁଲାଇବେ। ସେ ଆମ ସହିତ ଅଛନ୍ତି, ମହିଳାମାନେ ଅଛନ୍ତି, ସିଧାସଳଖ କଥା ହେବା ଯେ ଆସନ୍ତାକାଲି ଯେହେତୁ ସୁଦଶା ବ୍ରତ ରହୁଛି, ଧାମନଗର ଉପନିର୍ବାଚନ ରହୁଛି, ଏହି ଉପନିର୍ବାଚନ ପରିପ୍ରେକ୍ଷୀରେ ସେମାନେ କିପରି ଗୋଟିଏ ପଟରେ ସୁଦଶା ବ୍ରତ ପାଳନ କରିବେ, ଉପାସ ରହିବେ, ଅନ୍ୟ ପଟରେ ରାଜକାର୍ଯ୍ୟ କିପରି ତୁଲେଇବେ, ସେ ନେଇ ମହିଳାମାନଙ୍କ ସହିତ ସିଧାସଳଖ ଆଲୋଚନା କରିବେ। କ'ଣ କହିବେ ମ୍ୟାଡ଼ାମ, ଆପଣଙ୍କର ଆସନ୍ତାକାଲି ସୁଦଶା ବ୍ରତ ରହୁଛି, କାଲି ମଧ୍ୟ ବାଇ ଇଲେକ୍ସନ ରହୁଛି, ତ କିପରି ମାନେ ଦୁଇଟି ଦାୟିତ୍ୱ ସମାନ ତୁଲେଇବେ?
ଆମେ ଦୁଇଟାକୁ ଠିକ ଭାବରେ କରିପାରିବୁ। ଆମେ ଘରେ ଯେମିତି କାମ କରୁ, ସବୁ କାମ ସରିଲା ପରେ ପୁଣି ସ୍କୁଲକୁ ଯାଉ, ସ୍କୁଲରେ କାମ କରୁ। ଏଠି ବି ଆମେ ଯୋଉ ଦାୟିତ୍ୱ ଆମକୁ ସରକାର ଦେଇଛନ୍ତି, ଆମେ ତାକୁ ବି ଠିକ ଭାବରେ ତୁଲେଇ ପାରିବୁ।
ତେବେ ସୁଦଶା ବ୍ରତ ପାଇଁ ଆପଣ କିଛି କାଲି ପାଳିବେ ନା ପାଳିବେନି କିଛି?
ହଁ, ନିଶ୍ଚୟ ପାଳିବୁ।
କେମିତି ପାଳିବେ?
ଆମେ ଫଳ ଆଉ ମାନେ ଅରୁଆ ଚାଉଳ ଏମିତି ସବୁ ନେଇକି ଆସିଛୁ। ଟିକେ ପୂଜା ସାରିକି ଗାଧୋଇ ସାରିଲା ପରେ ତାପରେ ଆମେ କାମରେ ଲାଗିଯିବୁ।
ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଉପାସ ରହି କାମ କରିବେ?
ହଁ, ଫଳ ଟିକେ ଖାଇବୁ ଆଉ ଜୁସ୍ ପିଇବୁ, ଏମିତି ଗ୍ଲୁକୋଜ ଆଣିଛୁ, ଗ୍ଲୁକୋଜ ପାଣି ପିଇକି ଏମିତି କାମ କରିବୁ। କିନ୍ତୁ ଖାଇବାର ଆଉ ବ୍ୟବସ୍ଥା ନାହିଁ, ଆଉ ତ ଆମେ କାମ କରିପାରିବୁ।
ତେବେ ଆମ ସହିତ ଆଉ କିଛି ମହିଳାମାନେ ଅଛନ୍ତି, ତାଙ୍କ କଥା ହେବା। କ'ଣ କହିବେ, ଗୋଟିଏ ପଟରେ ସୁଦଶା ବ୍ରତ, ଅନ୍ୟ ପଟରେ ଧାମନଗର ଉପନିର୍ବାଚନ ବୋଲି ଗୁରୁଦାୟିତ୍ୱ, ତ ଦୁଇଟି ଦାୟିତ୍ୱ କିପରି ସୁଚାରୁ ତୁଲେଇବେ ଆପଣମାନେ?
ଯେହେତୁ ଆମେ ସରକାରୀ କର୍ମଚାରୀ, ଆଗେ ତ ଆମ କର୍ମକୁ ପ୍ରାଧାନ୍ୟ ଦେବୁ, ତା ସହିତ ଆମେ ବି ଗୃହିଣୀ, ତେଣୁ ଗୃହିଣୀର ବି କାର୍ଯ୍ୟ ପୂଜା, ଧର୍ମ କର୍ମ, ତେଣୁ ତା ସହିତ ମାନେ ପୂଜା ତ ଯଦିଓ ବହି ପଢି ପାରିବୁନି, କିନ୍ତୁ କିଛି ମାଙ୍କୁ ସୁମରଣା କରିବା ପାଇଁ ଗୁଆ, ଧୂପ, ଚାଉଳ ସବୁ ଆଣିଛୁ। ମାଙ୍କୁ ସ୍ମରଣା କରି ଆମେ ଆମ ନିଜ ନିଜ କାର୍ଯ୍ୟରେ ଆମେ।
କାଲି ଉପାସରେ କେମିତି କାମ କରିବେ?
ଉପାସ ତ କରିବୁ, ଆମେ ତ ସ୍ତ୍ରୀ ଲୋକ ଉପାସ ତ ପ୍ରାୟ ରହୁ, ତେଣୁ ଉପାସ ରହିବା ସଙ୍ଗେ ସଙ୍ଗେ ଆମେ ବି କର୍ମ କରୁ। ତେଣୁ କାଲି ଗୋଟେ ଯେହେତୁ ରାଜକାର୍ଯ୍ୟ, ତେଣୁ ଆମକୁ କରିବାକୁ ପଡିବ। ଆଉ
ତେବେ କ'ଣ ଦେଖୁଛନ୍ତି, କାଲି ଗୋଟିଏ ପଟରେ ଗୁରୁଦାୟିତ୍ୱ ବା ଧାମନଗର ଉପନିର୍ବାଚନର ଦିନ ତମାମ ସକାଳ 7ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୁରା କାମ ରହିବ, ସେ ଭିତରେ ଆପଣମାନେ କିପରି ଉପାସ ରହିବେ, କାମ କେମିତି କରିବେ?
ଉପାସ ଆମ ପାଇଁ ଆଉ କିଛି ନାହିଁ। ଆମକୁ କାମ କରିବାକୁ ପଡ଼ିବ ମାନେ ଉପାସ ପେଟର ଭୋକ ଦେଖିଲେ ଆଉ ହବନି। ତେଣୁ ଆମେ ଫଳ ଆହାର କରିବୁ, ଯାହା ଆମେ ସେମିତି ଖାଇକି ଓଷା ତ ଆମକୁ କରିବାକୁ ପଡ଼ିବ, ଯାହା ବି ଆମକୁ ଠାକୁର ବି ଆମର ଆଗେ, ତେଣୁ ଠାକୁରଙ୍କୁ ପୂଜା କରିକି ଆମେ ଠାକୁରଙ୍କୁ ଡାକିକି କର୍ମ ଉପରକୁ ବାହାରିବୁ।
ସବୁ ସାଙ୍ଗ ନେଇଛନ୍ତି ଗୁଆ ଧୂପ?
ଯାହା ନେଇଛୁ, ସେ ନ ନେଲେ ବି ଠାକୁର ସବୁ ଜାଣିଛନ୍ତି, ଠାକୁରଙ୍କୁ ଆମେ ନମସ୍କାର କରି ସବୁ କାମ ଆରମ୍ଭ କରିବୁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ହବନି।
ସୁଦଶା ବ୍ରତ ପାଇଁ ଆପଣ ବ୍ୟାଗରେ କ'ଣ ନେଇଛନ୍ତି ସବୁ?
ବ୍ୟାଗରେ ସ୍ପେଶାଲ ତ ଖାଇବା ପାଇଁ ନେଇଛୁ, ଆଗେ ନ ଖାଇଲେ କାମ ହବନି। ଫଳମୂଳ ମେନଲି ଆମେ ନେଇକି ଯାଇଛୁ। ପୂଜା ତ ଖାଲି ମନ ଭିତରେ ଠାକୁରଙ୍କୁ ସ୍ମରଣ କରିକି କାମ ଆରମ୍ଭ କରିବୁ। ଆଉ ଗୁଆ ଧୂପ ନେଇ ମୁଁ ତ ନେଇନାହିଁ, ମୁଁ ଖାଲି ଖାଇବା ପାଇଁ ମେନ୍ ପ୍ରିପେୟାର, କାହିଁକି ମୁଁ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ, ମୋ ନିହାତି ଖାଇବା ଦରକାର, ସେଥିପାଇଁ।
ଗୁଆ ଧୂପ ନେଇଛନ୍ତି ନେଇନାହାନ୍ତି? ତେବେ ସୁଦଶା ବ୍ରତ ଭିତରେ ଆପଣମାନେ ବାଇ ଇଲେକ୍ସନ ଭଳି ଗୁରୁଦାୟିତ୍ୱ କିପରି ତୁଲେଇବେ?
କରିପାରିବୁ। ଆଗରୁ ତ ଅନେକ ବ୍ରତ କରିଛୁ, ତା ସହିତ କାମ ବି ହଉଛି, କାମ ସହିତ ବ୍ରତ ପ୍ଲସ୍ ଇଲେକ୍ସନର ଦାୟିତ୍ୱ ଯାହା ଅଛି ଆମେ ସବୁ କରିବା ପାଇଁ ମେଣ୍ଟାଲି ପ୍ରସ୍ତୁତ ଅଛୁ, ସେଥିପାଇଁ କିଛି ପ୍ରୋବ୍ଲେମ ହବ ନାହିଁ ବୋଲି ଭାବୁଛୁ।
ଧାମନଗର ଉପନିର୍ବାଚନ ଭିତରେ ଦେଖୁଥିବେ ମହିଳାମାନେ ତାଙ୍କ ନିଜ ନିଜ ବ୍ୟାଗରେ କିପରି ଗୁଆ ଧୂପ ପୁରା ଧୂପ ନେଇକି ଆସିଛନ୍ତି ଏବଂ ସମସ୍ତେ କିପରି ଭାବରେ ତାଙ୍କର ଦାୟିତ୍ୱ ତୁଲେଇବେ। ଗୋଟିଏ ପଟରେ ଯେଉଁ ଧାମନଗର ଉପନିର୍ବାଚନର ଗୁରୁଦାୟିତ୍ୱ, ଅନ୍ୟପଟେ ସୁଦଶା ବ୍ରତ, ମହିଳାମାନେ ନିଜକୁ ପୁରା ସନ୍ତୁଷ୍ଟ ରଖିବେ, କାହିଁକିନା କାଲି ଦିନ ତମାମ ସେମାନଙ୍କର କାର୍ଯ୍ୟ ରହୁଛି ଏବଂ କାର୍ଯ୍ୟକୁ କିପରି ସୁଚାରୁ ରୂପେ ତୁଲାଇବେ ସେ ନେଇ ମଧ୍ୟ ସେମାନେ ବେଶ ଆଗକୁ ତାଙ୍କୁ ଜଣାପଡ଼ୁଛି। ତେବେ ଦେଖାଯାଉ ଆସନ୍ତାକାଲି ଧାମନଗର ଉପନିର୍ବାଚନରେ କିପରି ମହିଳାମାନେ ଦୁଇଟି ଦାୟିତ୍ୱକୁ ସୁଚାରୁ ରୂପେ ତୋଳୁଛନ୍ତି। ଗୋଟିଏ ପଟରେ ସୁଦଶା ବ୍ରତ, ଅନ୍ୟ ପଟରେ ଧାମନଗର ଉପନିର୍ବାଚନ ଦାୟିତ୍ୱ ତୁଲୁଛନ୍ତି, ତାହା ସମୟ ସାପେକ୍ଷ। ଧାମନଗରରୁ ତେବେ ଆପଣ କାଲି ଦେଖିପାରିବେ ମହିଳାମାନେ ଯେଉଁ ପିଙ୍କ ବୁଥ ରହିବେ ସେମାନେ ସେମାନଙ୍କ ଦାୟିତ୍ୱ ତୋଳିବା ସହିତ ଏବଂ ଉପନିର୍ବାଚନ ଗୁରୁ ଦାୟିତ୍ୱ ତୁଲେଇବେ। ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହିତ ପାର୍ଥସାରଥୀ ନାୟକ, ଓଟିଭି।